ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ରଙ୍କର ଅପକମିଂ ମୁଭି ଛିରେ ନନୀର ଟ୍ରେଲର ଲଞ୍ଚ ହେଇଯାଇଛି। ଟ୍ରେଲରର ଟାଇମ୍ ଲେନ୍ଥ ହେଉଛି 2.5 ମିନିଟ୍। ତ ଟ୍ରେଲର ବିଷୟରେ କଥାବାର୍ତ୍ତା ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ଏନର୍ଜି, ବହୁତ ସାରା ମୋଟିଭେସନ୍ ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଯିବା ଟ୍ରେଲର ଉପରେ କଥାବାର୍ତ୍ତା ହେବା। ଏ ମୁଭି ଆକ୍ଚୁଆଲି ବହୁତ ପୂର୍ବରୁ ରିଲିଜ୍ ହେବାର ଥିଲା ଆଉ ଏ ମୁଭି ରଥଯାତ୍ରା ଟାଇମ୍ରେ ରିଲିଜ୍ ହେବାର ଥିଲା, ବଟ୍ ଯେହେତୁ ବୋଉ ବୁଟୁ ଭୂତ ବହୁତ ହିଁ ର୍ୟାପିଡ଼ ଗ୍ରୋଥରେ ଚାଲୁଥିଲା, ସେଥିପାଇଁ ଏ ମୁଭିର ଯେଉଁ ରିଲିଜ୍କୁ ପୋଷ୍ଟପୋନ୍ କରାଯାଇଥିଲା। ତ ଏବେ ଏ ମୁଭି 1 ତାରିଖ ଦିନ ରିଲିଜ୍ ହେବ, ଅଗଷ୍ଟ 1ରେ ରିଲିଜ୍ ହେବ। ତ ଟ୍ରେଲର ମୋତେ ବହୁତ ହିଁ ଭଲ ଲାଗିଲା। ତାର କାରଣ ବି ମୁଁ ଆପଣମାନଙ୍କୁ କହୁଛି। ଟ୍ରେଲରରେ ଯେଉଁ ଷ୍ଟୋରି ଲାଇନ୍ ଯେଉଁ ଦେଖାଇଛି, କୋରାପୁଟ ଜିଲ୍ଲାର ହିଁ ଷ୍ଟୋରି ଲାଇନ୍କୁ ଏଥିରେ ବେଷ୍ଟ କରାହେଇଛି। ଗୋଟେ ରୁରାଲ୍ ଗାଁର ହିଁ ଷ୍ଟୋରି ଏଥିରେ ଦେଖାଇଛି, ପିଓର ଲଭ୍ ଷ୍ଟୋରି। ଆଉ ଏ ଲଭ୍ ଷ୍ଟୋରିରେ ଲିଡ୍ କ୍ୟାରେକ୍ଟରରେ ଶୈଳେନ୍ଦ୍ର ଆଉ ଶିବାନୀ ଅଛନ୍ତି। ସେ ଦୁଇ ଜଣଙ୍କ ଯୋଡ଼ି ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ହିଁ ରିଫ୍ରେସିଂ ଲାଗୁଛି। ଗୋଟେ ମାନେ କ'ଣ ମାନେ ବହୁତ ହିଁ ନୂଆ ନ୍ୟୁ ପେୟାର ସେମାନେ ଆସିଛନ୍ତି ଆଉ ତାଙ୍କର କେମିଷ୍ଟ୍ରି ବହୁତ ହିଁ ଲଭେବୁଲ୍, ବହୁତ ହିଁ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହୁଛି, କୋରାପୁଟରେ ଯେହେତୁ ଏ ମୁଭିର ଷ୍ଟୋରି ଲାଇନ୍ କୋରାପୁଟରେ ଅଛି, ଏମାନଙ୍କର କଥାବାର୍ତ୍ତାର ଶୈଳୀ ବି କୋରାପୁଟିଆ ଲାଙ୍ଗୁଏଜକୁ ରଖିଛନ୍ତି, ଯେଉଁଟାକି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ।
ଶୁଣ, ମୁଇଁ ସେମିତି ଝିଅ ନାହିଁ।
ସେଇଟା ପାଇଁ ତ ମୁଇଁ
ତମେ ମଦ ପିଇଛ?
ତମେ ଯଦି କହିବ, ମଦ ଗଞ୍ଜେଇ ସବୁ ଛାଡ଼ିଦେବି।
କାରଣ ସେଠାକାର ଲୋକମାନେ ଏ ମୁଭି ଯେତେବେଳେ ଦେଖିବେ ନା, ସେମାନେ ଇମୋସନାଲି ହିଁ କନେକ୍ଟେଡ଼ ହେବେ, କାରଣ ଆମର ହିଁ ନିଜ ଜାଗା ଉପରେ ଷ୍ଟୋରି ଅଛି, that two ବି ଆମ ଲାଙ୍ଗୁଏଜକୁ ଏମାନେ ପ୍ରାୟୋରିଟାଇଜ୍ ଦେଇଛନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ ଆଉ ଯେଉଁଟାକି ହେବା ଦରକାର। କାରଣ ସେ ଯେଉଁ ଷ୍ଟୋରି ସହିତ ସେ ଯେଉଁ ରିଆଲିଟି, ମାନେ କ'ଣ, ସେ ଷ୍ଟୋରି ସହିତ ସେମାନେ ଆକ୍ଚୁଆଲି ନିଜକୁ ରିଲେଟ୍ କରିପାରିବେ। ଆଉ ଏଥିରେ ଦୁଇ ଜଣଙ୍କର ଆକ୍ଟିଂ, ସେମାନଙ୍କର ଏକ୍ସପ୍ରେସନ୍, ତାଙ୍କର ଆକ୍ସେଣ୍ଟ ଯେଉଁ ଟାଇପ୍ର ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଶିବାନୀ ଜଣେ ସ୍କୁଲ ପଢ଼ୁଆ ଝିଅ ଜଣେ ଥିବେ, 9 10th ବୋଧେ ପଢ଼ୁଥିବେ, ବଟ୍ ଶୈଳେନ୍ଦ୍ର ଗାଁ ମାନେ ସେ ପାଖାପାଖି ଗାଁର ଜଣେ ପୁଅ ଥିବେ, ଯିଏକି ପାଠଶାଠ ଏତେ କିଛି ପଢ଼ୁନି, ଏମିତି ବାତ୍ରାମି ସତରାମି, ମଦ ପିଉଛି, ଗଞ୍ଜେଇ ଫଞ୍ଜେଇ ଟାଣୁ, ସିଏ ୟାକୁ ଭଲ ପାଉଛନ୍ତି। ତ ତାଙ୍କ ଭିତରେ କ'ଣ ଭଲ ପାଇବା କେମିତି ଗ୍ରୋ କରୁଛି, ଆଗକୁ କେଉଁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଉଛି, ବଟ୍ ଆଗକୁ ଏ ଜିନିଷଟା ଜଣାପଡ଼ିଯାଇଛି। ଶିବାନୀଙ୍କର ଭାଇଙ୍କ ରୋଲ୍ କରୁଛନ୍ତି ଦୀପନିତ। ଦୀପନିତ ଏଇ ଜିନିଷଟା ଜାଣିସାରିଲା ପରେ ଅଲରେଡ଼ି ସିଏ ଶୈଳେନ୍ଦ୍ରକୁ ଥ୍ରେଟନିଂ ଦେଇ ଦେଇଛନ୍ତି ଯେ ମୁଁ ଅଲରେଡ଼ି ମୋ ନାଁରେ 11ଟା କେସ୍, ତୋତେ ମାରିକି ପୋତିଦେବି। ତ ତାଙ୍କୁ ପୁରାପୁରି ଥ୍ରେଟନିଂ ଦିଆହେଇଛନ୍ତି, ବଟ୍ ଶୈଳେନ୍ଦ୍ର ଏ ଜିନିଷରେ ରାଜି ନାହାନ୍ତି। ମୁଁ ଯେହେତୁ ତୋତେ ଭଲ ପାଉଛି, ଗୋଟେ ସିନ୍ ଅଛି, ଯେତେ ଯାହା ହେଲେ ବି ମୁଁ ତୋତେ ସବୁଦିନ ଦେଖା କରିବି। ତ ଯେଉଁ କହ ନା, ଭଲ ପାଇବାରେ ସେ ପାଗଳ ହେଇଯାଇଛନ୍ତି। ତ ତାପରେ କ'ଣ ଷ୍ଟୋରି ହେଇଛି, କ'ଣ କ'ଣ ଅବଷ୍ଟାକଲ୍ ଏମାନଙ୍କ ଲଭ୍ ଷ୍ଟୋରି ଭିତରେ ଆସୁଛି, ତାପରେ ଶୈଳେନ୍ଦ୍ର ଦେଖୁଛନ୍ତି ଯେ ଶିବାନୀଙ୍କର ମ୍ୟାରେଜ୍ ବି ହେଇଯାଇଛି, ତ କ'ଣ ଏମିତି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ଏସବୁ ଜିନିଷଟା ଦେଖିବାର ଅଛି। ମୁଭି ଆମେ ଯେତେବେଳେ ହଲ୍କୁ ଯିବା, ମୁଭି ଦେଖିପାରିବା। ବଟ୍ ଟ୍ରେଲରର ଫାଷ୍ଟ ସିନ୍ ଆପଣ ଦେଖିବେ, ଗୋଟେ କୋର୍ଟ ସିନ୍ ଅଛି। ସେଠି ଜଜ୍ କହୁଛନ୍ତି ଯେ ଯେହେତୁ ଶୈଳେନ୍ଦ୍ର ନିଜେ ମାନି ଯାଉଛନ୍ତି ଯେ ଏ ହତ୍ୟା ମୁଁ କରିଛି, ତ ଏଠି ତାଙ୍କୁ ଆଉ ବେଲ୍ ଦିଆଯାଇପାରିବ ନାହିଁ, ଏଠି ସେ ନିଜେ କଲପ୍ରିଟ୍ ବୋଲି ଘୋଷଣା ହେଉଛନ୍ତି।
ସେ ମର୍ଡର କରିଛନ୍ତି ବୋଲି ସ୍ପଟ ଉପରେ ନିଜେ ସ୍ୱୀକାର କରିଛନ୍ତି।
ମୁଁ ଏ ଜାମିନ ଖାରଜ କରୁଛି।
ତ ସେଇଟା ଆକ୍ଚୁଆଲି ଗୋଟେ ମିଷ୍ଟ୍ରି ଆଡ଼୍ କରୁଛି ମୁଭିରେ, କାହାର ଡେଥ୍ ହେଇଛି, ଆକ୍ଚୁଆଲି ସତରେ ଶୈଳେନ୍ଦ୍ର ତାଙ୍କୁ ମାରିଛନ୍ତି କି ନାହିଁ, ଆକ୍ଚୁଆଲି କ'ଣ ଶିବାନୀଙ୍କର ଡେଥ୍ ହେଇଯାଇଛି କି, ଏଇଟା ବି ଗୋଟେ କୋଶ୍ଚିନ୍ ଆସୁଛି। ତ ବହୁତ ସାରା ମିଷ୍ଟ୍ରିକୁ ନେଇକି ଏ ମୁଭି କରାହେଉଛି। ପିଓର ଲଭ୍ ଷ୍ଟୋରି ମୁଭିର ମୋତେ କଣ୍ଟେଣ୍ଟ ବହୁତ ଭଲ ଲାଗିଲା। ଗୋଟେ ନୂଆ ଫ୍ରେଶ୍ ଷ୍ଟୋରି ଲାଇନ୍କୁ ନେଇକି ଗୋଟେ ହେଉଛି, that two ବି କୋରାପୁଟ ଜିଲ୍ଲାର ହିଁ ଷ୍ଟୋରି, ଯେଉଁଟାକି ବହୁତ ହି ଅଥେଣ୍ଟିସିଟି ଦେଉଛି। ତାଙ୍କର ଆକ୍ଟିଂ, ତାଙ୍କର ଆକ୍ସେଣ୍ଟ, ସବୁ ଜିନିଷ ମୋତେ ଭଲ ଲାଗୁଛି। ଆଉ ସବୁଠାରୁ ବେଷ୍ଟ ହେଉଛି ଏ ମୁଭିର ସଙ୍ଗ୍। ପୂର୍ବରୁ ଗୋଟେ ମୁଭି ଆସିଥିଲା ଅନନ୍ତା। ଅନନ୍ତା ମୁଭିରେ ଯେମିତି ସବୁଯାକ ସଙ୍ଗ୍ ସେଇ ଟାଇମ୍ ଲାଇନ୍କୁ ଦେଖେଇଥିଲା, ଏ ମୁଭିରେ ସବୁଯାକ ସଙ୍ଗ୍ କୋରାପୁଟ ଲାଙ୍ଗୁଏଜରେ ହିଁ ହେଇଛି, ଯେଉଁଟା ବହୁତ ହିଁ ବଡ଼ ପ୍ଲସ୍ ପଏଣ୍ଟ। That two ବି ମୁଁ ଏଠି ଡିରେକ୍ଟର, that two ବି ପ୍ରଡ୍ୟୁସରଙ୍କୁ ହ୍ୟାଟ୍ସଅପ୍ କହିବି, ଏଇ ଟାଇପ୍ର ଗୋଟେ ସେ ଷ୍ଟେପ୍ ନେଇଛନ୍ତି, କାରଣ ଏସବୁ ଜିନିଷଟା ସମସ୍ତେ ଆକ୍ଚୁଆଲି ଆଲାଉ କରନ୍ତିନି, କାରଣ ସେ ଲାଙ୍ଗୁଏଜକୁ ସବୁ ଲୋକ ଆକ୍ସେପ୍ଟ କରିବେ କି ନାହିଁ, ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଥାଏ। ବଟ୍ ଗୋଟେ ବିଗ୍ ଷ୍ଟେପ୍ ଗୋଟେ ନେଇଛନ୍ତି ସେଇ ଲାଙ୍ଗୁଏଜକୁ ପ୍ରମୋଟ୍ କରିବା ପାଇଁ। That two ବି ଯଦି ମୁଭି ସେଇ ସେଣ୍ଟ୍ରିକ୍, ମାନେ ସେଇ ଜାଗାର ଯେହେତୁ ଷ୍ଟୋରି ଲାଇନ୍କୁ ଆମେ ପ୍ରେଜେଣ୍ଟ କରୁଛେ, ଅଥେଣ୍ଟିସିଟି ଷ୍ଟୋରିରେ ଆଣିବା ପାଇଁ ଆମର ମ୍ୟୁଜିକ୍ ବି ତାହାରି ଉପରେ ହିଁ ରହୁ, ଯେଉଁଟାକି ବହୁତ ହିଁ ଭଲ ଲାଗୁଛି। ସ୍ପେସିଆଲ୍ ଆର ସବୁଯାକ ଗୀତ ରିଲିଜ୍ ହେଇଗଲାଣି। ତ ମୋତେ ଯେତେବେଳେ ଦେଖିଲେ ତତେ ଯେଉଁ ସଙ୍ଗଟା ଅଛି, ଲଭ୍ ସଙ୍ଗଟା ଅଛି, ମୋତେ ସେଇଟା ବହୁତ ହିଁ ଭଲ ଲାଗୁଛି। ସିରିୟସଲି ବହୁତ ବଢ଼ିଆ ହେଇଛି। ତ ମୁଭିର ଡିରେକ୍ସନ୍ ଦେଉଛନ୍ତି ସୁଶାନ୍ତ ମଣି, ବହୁତ ହିଁ ଲେଜେଣ୍ଡ ଡିରେକ୍ଟର। ପୂର୍ବରୁ ଏମିତି ବହୁତ ସାରା ମୁଭି ଅଲରେଡ଼ି ସେ ଦେଇଛନ୍ତି, ତାଙ୍କର ବହୁତ ସାରା ମୁଭି ବ୍ଲକବଷ୍ଟର ହେଇସାରିଛି। ତ ତାଙ୍କ ପାଖରୁ ବି ଏଇଟା ଆସେ ଯେ ଏ ମୁଭିକି ସେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିବେ, କାରଣ ଏଇଟା ଗୋଟେ pure love story, that too ବି ବହୁତ ୟଙ୍ଗ ଆକ୍ଟର ଦୁଇ ଜଣଙ୍କୁ ନେଇକି ଏ ମୁଭି କରାହେଉଛି, ଗୋଟେ ଫ୍ରେଶ୍ ପେୟାର।
ସେମାନଙ୍କ ଭିତରେ ଯେଉଁ ମାନେ ବଣ୍ଡିଙ୍ଗ, ସେମାନଙ୍କ ଭିତରେ ଯେଉଁ କେମିଷ୍ଟ୍ରି ବହୁତ ହିଁ ରିଫ୍ରେସିଂ, ବହୁତ ହିଁ ଦୁଇ ଜଣ ଯାକ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଆଉ ବହୁତ ଛୋଟ ଛୋଟ ମୋମେଣ୍ଟ ଅଛି ଯେଉଁଟାକି ଟ୍ରେଲରରେ ବି ଦେଖିଲେ ବହୁତ ଖୁସି ଲାଗୁଛି। ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ। ତ ମୁଁ ଆଶା କରୁଛି ଏ ମୁଭି ବହୁତ ଭଲ ହେବ। ମୁଭି ଅଗଷ୍ଟ 1ରେ ହିଁ ରିଲିଜ୍ ହେଉଛି ଆଉ ଏ ମୁଭିର ରିଭ୍ୟୁ ବି ମୋ ଚ୍ୟାନେଲରେ ମୁଁ ଦେବି। ମୁଭିର ରିଭ୍ୟୁ ଦେଖିବା ପାଇଁ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।